ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏ ପବିତ୍ର ଦିନ ଦେଖିବା ପାଇଁ ଦେଇଅଛନ୍ତି। ଏହି ଦିନରେ ଆମେ ତାଙ୍କର ପାଦ ତଳେ, ଚରଣ ତଳେ ଏକତ୍ରିତ ହୋଇ ତାହାଙ୍କ ନାମର ଗୌରବ କରିବାର ସୌଭାଗ୍ୟର ସମୟ ପାଇଅଛୁ। ଏଣୁ ଆସୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ, ତାଙ୍କର ପ୍ରଶଂସା କରୁ କରୁ, ବିଶେଷ କରି ଏହି ସମୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ଧ୍ୟାନ ଦେବା, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ଆଉ ପ୍ରଭୁଙ୍କର ବାକ୍ୟ, ସେ ବାକ୍ୟ ଦେଇ କଥା କହନ୍ତି, କାରଣ ସେ ବାକ୍ୟ ରୂପୀ ପରମେଶ୍ୱର। ଆଉ ସେ ଆମମାନଙ୍କ ଜୀବନର ସକଳ ଦୁର୍ବଳତାକୁ ସେ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସଜାଡ଼ନ୍ତି। ପ୍ରଭୁଙ୍କର ଲୋକମାନେ, ଏଣୁ ଆପଣଙ୍କର ସାକ୍ଷାତରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ଚର୍ଚ୍ଚ ଭିତରେ ବ୍ୟବସାୟ। ଚର୍ଚ୍ଚ ଭିତରେ ବ୍ୟବସାୟ, ସେବା କାର୍ଯ୍ୟରେ ବ୍ୟବସାୟ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବେ, ଯାହା ଲେଖାଯାଉଅଛି ମାତି ଲିଖିତ ସୁସମାଚାର ତହିଁରେ 21 ଅଧ୍ୟାୟର 12 ପଦ ମଧ୍ୟରେ ମୁଁ ଆପଣମାନଙ୍କୁ ପାଠ କରୁଅଛି। ଏଠାରେ ଏ ପ୍ରକାର ଲେଖାଯାଇଅଛି, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆମେ ଦେଖୁ ମନ୍ଦିର ଭିତରେ, ଯେଉଁ ମନ୍ଦିର ଭିତରେ ପ୍ରଶଂସା କରାଯାଏ, ଆରାଧନା କରାଯାଏ, ଉପାସନା କରାଯାଏ, ପ୍ରଭୁଙ୍କର ସେବା କରାଯାଏ, ମନ୍ଦିର ଭିତର ମଧ୍ୟରେ ଆମେ ଦେଖୁ ମନ୍ଦିର ଭିତରେ କାପ୍ତା ବ୍ୟବସାୟ ଚାଲିଥିଲା, ମେଷମାନଙ୍କର ବ୍ୟବସାୟ ଚାଲିଥିଲା, ମୁଦ୍ରା ବ୍ୟବସାୟ ଚାଲିଥିଲା। ମନ୍ଦିର ଭିତରେ, ଚର୍ଚ୍ଚ ଭିତରେ, ଖ୍ରୀଷ୍ଟାନିଟି ଭିତରେ, ମଣ୍ଡଳୀ ଭିତରେ ଆଜି କାହିଁରେ କମ୍ ନାହିଁ। ମୁଁ କହିବା ପାଇଁ ଚାହେଁ, ଠିକ୍ ତଦ୍ରୂପ ଏହା ମଧ୍ୟ କୌଣସି ଏହି ପ୍ରକାର ଅନ୍ୟ ଲୋକମାନେ କରୁନଥିଲେ। ଚର୍ଚ୍ଚ ଭିତରେ ଥିବା ଲୋକମାନେ, ଯାଜକମାନଙ୍କର ଲୋକ, ବିଶ୍ୱାସୀମାନେ, ଦାସମାନେ, ସେବକମାନେ, ଆଉ ଅନ୍ୟ ଲୋକ ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ମନ୍ଦିର ଭିତରେ ବ୍ୟବସାୟ କାମ ଚାଲିଛି, ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ। ଆଜି ମଧ୍ୟ ଠିକ୍ ତଦ୍ରୂପ ଆମେ ଦେଖିବାକୁ ମିଳେ, ମଣ୍ଡଳୀ ଭିତରେ ବିଶ୍ୱାସୀମାନଙ୍କ, ପାଳକମାନଙ୍କ ମଧ୍ୟରେ, ସେବକମାନଙ୍କ ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ଏହି ସେବା କାର୍ଯ୍ୟ ଚାଲିଅଛି ମଣ୍ଡଳୀରେ ଥାଇ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ବାହାର ଇନକମ୍ ମଧ୍ୟ, ମଣ୍ଡଳୀର ଇନକମ୍ ମଧ୍ୟ। ଆଜି ବାହାରେ ଯେତେ ଫାଇଦା ଉଠାଉଛନ୍ତି, ମଣ୍ଡଳୀ ଭିତରେ ମଧ୍ୟ ସେହି ସାଂସାରିକ ଜାଗତିକ ଅଭିଳାଷର ଫାଇଦା ମଣ୍ଡଳୀ ଭିତରେ ମଧ୍ୟ ଦେଖିବାକୁ ମିଳୁଅଛି। ବ୍ୟବସାୟ ଚାଲିଛି। ଆଜି ଚର୍ଚ୍ଚ ଗୁଡ଼ାକ ବ୍ୟବସାୟୀ ହେଲାଣି, ବିଶ୍ୱାସୀମାନଙ୍କ ଭିତରେ ବ୍ୟବସାୟୀ ହେଲାଣି। ମଣ୍ଡଳୀ ଭିତରେ ଏହି ପ୍ରକାର ବ୍ୟବସାୟ କରିବାର ବିଷୟ ଆମେ ଦେଖି କେମିତି ଏଠାରେ ଦେଖ, ମଣ୍ଡଳୀ ଭିତରେ କପ୍ତା, ମୁଦ୍ରା, ମେଷମାନଙ୍କର କ'ଣ ହେଉଥିଲା? ବିକ୍ରୟ, କ୍ରୟ ବିକ୍ରୟ, କିଣୁଥିଲେ, ବିକୁଥିଲେ, ବ୍ୟବସାୟୀ ଚାଲିଥିଲା, ଯେଉଁ ସ୍ଥାନରେ ପ୍ରଭୁଙ୍କର ଆରାଧନା ଉପାସନା କରାଯାଏ। ପ୍ରଭୁଙ୍କ ଲୋକମାନେ, ଆଜି ମନୁଷ୍ୟମାନଙ୍କ ଜୀବନରେ ଦେଖ, ଖ୍ରୀଷ୍ଟିଆନମାନଙ୍କ ଭିତରେ ଯଦି ଦେଖ, ତାହେଲେ ଜାଣିପାରିବ। ଆଜି ବି ଚର୍ଚ୍ଚ ଭିତରେ ଆଜି ବି ବିଶ୍ୱାସୀମାନେ ମଦ ବିକିବେ, ନିଶା ଦ୍ରବ୍ୟ ବିକିବେ, ବିକ୍ରି କରି ଚର୍ଚ୍ଚ ଆସନ୍ତି। ଆଜି ବି ଏଲାଉ ହେଇଯାଇଛି, ମଦ ବିକ, ନିଶା ଦ୍ରବ୍ୟ ବିକ, ଖଇନି ବିକ, ପୁଡ଼ିଆ ବିକ, ଗୁଡ଼ାକୁ ବିକ, ପ୍ରତ୍ୟେକ ଅଶୁଚି ଜିନିଷ ବିକ, କିନ୍ତୁ ଚର୍ଚ୍ଚ ଭିତରେ ଚାନ୍ଦା ଆଣ, ଆସ, ଦଶମାଂଶ ଆଣ, ଚର୍ଚ୍ଚ ଭିତରକୁ ଆସୁଛି, ବିକ୍ରି କରୁଛନ୍ତି, ଚାନ୍ଦା ପଇସା, ଦଶମାଂଶ ପଇସା ଚର୍ଚ୍ଚ ଭିତରକୁ ମଣ୍ଡଳୀକୁ ନେଇକି ଆସ। ମୋତେ କୁହ, ଚର୍ଚ୍ଚ ଭିତରେ ତାହା ବ୍ୟବସାୟ ଚାଲୁନାହିଁ କି? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟଙ୍କ ଲୋକମାନେ, ଅନେକ ବିଶ୍ୱାସୀମାନେ ଦୋକାନ କରୁଛନ୍ତି, ଖଇନି ପୁଡ଼ିଆ ବିକୁଛନ୍ତି, ଖଇନି ପୁଡ଼ିଆ ବିକିଲା ପଇସା ଧରିକି ଚର୍ଚ୍ଚରେ ଆସିକି ଚାନ୍ଦା ପକାଉଛନ୍ତି। ଅର୍ଥାତ୍ ଚର୍ଚ୍ଚ ଭିତରେ ବ୍ୟବସାୟୀର କାମ। ସେଇ ପଇସା ଯଦି ଚର୍ଚ୍ଚ ଭିତରକୁ ଆସୁଛି ତ ବ୍ୟବସାୟ ହେଉଛି କି ନାହିଁ? ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁଙ୍କର ଲୋକମାନେ, କେଡ଼େ ଦୁଃଖର କଥା ଏଠାରେ ଆମେ ଦେଖୁ। ଏଣୁ ପ୍ରଭୁ କ'ଣ କଲେ? ଏଇ କାପ୍ତା ବ୍ୟବସାୟୀମାନଙ୍କର, ମୁଦ୍ରା ବ୍ୟବସାୟୀମାନଙ୍କର ମେଜକୁ ଓଲଟାଇ ପକାଇଲେ।
ସମ୍ପୂର୍ଣ୍ଣ ଭାବରେ। ଠିକ୍ ତଦ୍ରୂପ ଯେଉଁ ପର୍ଯ୍ୟନ୍ତ ମଣ୍ଡଳୀ ଭିତରେ ଏହି ସମସ୍ତ ବ୍ୟବସାୟର କାର୍ଯ୍ୟ ବନ୍ଦ ହେଇନାହିଁ, ଷ୍ଟପ୍ ହେଇନାହିଁ, ସେ ପର୍ଯ୍ୟନ୍ତ ମଣ୍ଡଳୀ ଅଶୁଚି ଅଟେ। ପ୍ରଭୁଙ୍କର ସେବା କାର୍ଯ୍ୟରେ ତା କଳଙ୍କ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ପ୍ରିୟ ଲୋକମାନେ, ଆଜି ଦେଖୁ ଅନେକ ଲୋକମାନେ ମଦ ବିକ୍ରି କରୁଛନ୍ତି, ଖଇନି ପୁଡ଼ିଆ, ଗୁଟକା, ସିଗାରେଟ୍, ପାନ ସବୁ ବିକ୍ରି କରୁଛନ୍ତି, ଗାଞ୍ଜାଇ ବିକ୍ରି କରୁଛନ୍ତି, ସବୁ କିଛି ମଣ୍ଡଳୀ ଭିତରେ ଆସି ପ୍ରବେଶ କରୁଛି। ପ୍ରଭୁଙ୍କ ନାମ ଧନ୍ୟ। ଆଜି ମଣ୍ଡଳୀ ଭିତରେ ଏ କାମ ଦେଖାଯାଉଛି, ସଂସ୍ଥା ଭିତରେ ଦେଖାଯାଉଛି, ବିଶ୍ୱାସୀ ଭିତରେ ଦେଖାଯାଉଛି, ପାଳକ ଭିତରେ ଦେଖାଯାଉଛି। ଅନେକ ଲୋକମାନେ ବିଭିନ୍ନ ପ୍ରକାର ବ୍ୟବସାୟ କାମ କରୁଅଛନ୍ତି ପ୍ରଭୁଙ୍କର ନାଁକୁ ନେଇକି। ଯେପରି ଇସ୍କାରିତା ଯିହୁଦା, ପ୍ରେରିତ ଯିହୁଦା 30 ମୁଦ୍ରାରେ, 30 ରୌପ୍ୟ ମୁଦ୍ରା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ବିକ୍ରୟ କରିଥିଲା, କିନ୍ତୁ ତା ଉପଭୋଗ କରିବା ପାଇଁ ଜୀବିତ ନ ଥିଲା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଆଜି ମଧ୍ୟ ମଣ୍ଡଳୀ ଭିତରେ ସେ ବିଷୟ ଦେଖାଯାଉଛି, ଲୋକମାନଙ୍କ ବିଷୟରେ ସେ ବିଷୟ ଦେଖାଯାଉଛି। ଏଣୁ ପରମେଶ୍ୱର ଏମାନଙ୍କର ମେଜକୁ ଉଲୁଟାଇ ପକାଇଲେ, କୋରଡ଼ା ପ୍ରହାର କଲେ। ଠିକ୍ ସେମିତି ଏମାନଙ୍କୁ ମଧ୍ୟ ପିଠିରେ କୋରଡ଼ା ଯେଉଁ ପର୍ଯ୍ୟନ୍ତ ବାଜି ନାହିଁ, ସେ ପର୍ଯ୍ୟନ୍ତ ଏମାନେ ସୁଧୁରିବେ ନାହିଁ। ଏହି ପ୍ରକାର କୋରଡ଼ା ପ୍ରଭୁ ପ୍ରହାର କରିବେ, ଯେଉଁ କୋରଡ଼ାରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟ କରୁଥିବା ସମସ୍ତ ଉପଭୋଗ ଏକା ସାଙ୍ଗରେ ବାହାରି ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆଜି ପ୍ରିୟଙ୍କର ମଣ୍ଡଳୀ ଭିତରେ ଚାଲିଛି, 10 ଟଙ୍କା ତେଲକୁ 100 ଟଙ୍କା, ଗୋଟେ ରୋଗୀକୁ ପ୍ରାର୍ଥନା କରିବା ପାଇଁ 1000 ଟଙ୍କା, ଗୋଟେ ରୁମାଲକୁ ବିକ୍ରି କରିବା ପାଇଁ 20 ଟଙ୍କାରେ 50 ଟଙ୍କା, ଗୋଟେ ପାଣି ବୋଟଲ ପ୍ରାର୍ଥନା କରି ବିକ୍ରି କରିବା ପାଇଁ 20 ଟଙ୍କାର ପାଣି ବୋଟଲକୁ 50 ଟଙ୍କା ଦିଆହେଉଛି। ବ୍ୟବସାୟୀ ଚାଲିଲାଣି ଆଜି ସେବା କାର୍ଯ୍ୟରେ, ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ ମଧ୍ୟ। ଏହି ପ୍ରକାର ଲୋକ ବାହାରିଲେଣି, ଏହି ପ୍ରକାର ମଣ୍ଡଳୀ ଭିତରେ ମଧ୍ୟ ଅଛନ୍ତି। ଏହି ସମସ୍ତ ବିଷୟ ପ୍ରଭୁଙ୍କର ଗୌରବକୁ, ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ମହିମାକୁ ଅପମାନଜନକ ବିଷୟ ଅଟେ। ପ୍ରଭୁଙ୍କର ନାମ ନିନ୍ଦିତ ହେଉ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମ ଯଦି ହୃଦୟରେ ପ୍ରତିମା ପ୍ରତିଷ୍ଠା କରୁ, ହେଲେ ପ୍ରଭୁ ଏହିପରି ଭାବବାଦୀମାନଙ୍କୁ ଉଠାଇବେ, ଏହିପରି ଭାବବାଦୀମାନଙ୍କୁ ମନୋନୀତ କରିବେ ସେ ବିଷୟ ବିରୁଦ୍ଧରେ ଠିଆ ହେବା ପାଇଁ, କହିବା ପାଇଁ। ଆଜି ଏହି ପ୍ରକାର ଭୁଲ ବିଷୟରେ, ଏହି ପ୍ରକାର ଖରାପ ବିଷୟରେ, ଏହି ପ୍ରକାର ଈଶ୍ୱରଙ୍କ ନାମକୁ ନିନ୍ଦିତ ହେବା ପରି କାର୍ଯ୍ୟ ବିଷୟରେ ଈଶ୍ୱରଙ୍କ ଦାସମାନଙ୍କୁ ଉଠାଉଛନ୍ତି ଆଉ ସେ କଥା କହୁଛନ୍ତି। ଏଣୁ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର କାର୍ଯ୍ୟଠାରୁ, ଏହି ପ୍ରକାର ଲୋକମାନଙ୍କ ଠାରୁ, ଏହି ପ୍ରକାର ମଣ୍ଡଳୀ ଠାରୁ ମଧ୍ୟ ସତର୍କ ରୁହନ୍ତୁ, କାରଣ ଏହା ଏକ ମାରାତ୍ମକ ରୋଗ ସଦୃଶ ବଢ଼ିଯାଉଛି। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏ ସ୍ୱଳ୍ପ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless.